ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ପତି, ଏହି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କମିଟିର ଜଣେ କର୍ମକର୍ତ୍ତା।
ଆଜ୍ଞା।
ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 38ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସକୁ ଶହୀଦ ଦିବସର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଜରିଆରେ ପାଳନ କରାଯାଉଛି। ଭାରତବର୍ଷକୁ ସ୍ୱାଧୀନତା କଲାବେଳେ ସମସ୍ତଙ୍କର ଅବଦାନ, ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଅବଦାନ, ସେମାନଙ୍କ ସବୁ ଦାୟାଦମାନେ ମିଶି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତାର ମୁଖ୍ୟ ସାଂସଦ ଭର୍ତ୍ତୃହରି ମହତାବ ସମସ୍ତଙ୍କୁ ଏକତ୍ରିତ କରି ଭାରତବର୍ଷର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାଙ୍ଗରେ ରଖି କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆଗେଇବ ଏବଂ ଶହୀଦମାନଙ୍କୁ ଆମେ ସବୁବେଳେ ମନେ ରଖେଇବା, ଯେଉଁମାନେ ସମସ୍ତେ ଦେଶ ମାତୃକାର ସେବା ପାଇଁ ନିଜର ପ୍ରାଣବଳି ଦେଇଛନ୍ତି, ନିଜର ସମୟ ଦେଇଛନ୍ତି, ନିଜର ପରିବାରକୁ ଛାଡ଼ିକି ଦେଶ ମାତୃକାର ସେବା ପାଇଁ ଲାଗିଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ଆଜିର ଦିନଟି ଏକ ସ୍ମରଣୀୟ ଦିବସ ଭାବରେ ପାଳନ କରାଯାଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ।
Thank you.
ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ନାରାୟଣ ପତାଳ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମ ପରିବାର ଦାୟିତ୍ୱ।
ଆଜ୍ଞା, ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉତ୍ସବ ହେଉଛି, କ'ଣ କହିବେ ଆଜି?
ଆଜ୍ଞା। ଏ ଉତ୍ସବ ତ ହେବା ଦରକାର, କାରଣ ଯେଉଁମାନେ ଦାୟିତ୍ୱମାନେ ଅଛନ୍ତି ସେମାନେ ଅନୁଭବ କରିବେ ଆମ ପୂର୍ବସୂରୀମାନେ କିଭଳି ଦେଶ ପାଇଁ ପ୍ରାଣତ୍ୟାଗ କରି ବଳିଦାନ କରିଛନ୍ତି। ତାଙ୍କ ବଳିଦାନକୁ ସ୍ମରଣ ରଖି ଆମେ କେମିତି ଆମ ଦେଶ ପାଇଁ କାର୍ଯ୍ୟ କରିବା ନିଶ୍ଚିତ ଭାବରେ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ, ସେଇ ଅଞ୍ଚଳ।
ଆଜ୍ଞା, ଆପଣଙ୍କର କିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ?
ଆମ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ।
ତା ନାଁ କ'ଣ?
ଭୁବନୀ ପଥାଳ।
ଆଜ୍ଞା।
1942 ଅଗଷ୍ଟ 17ରେ ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ି ଦିଆଯାଇଥିଲା। ସେଥିରେ ଏମାନେ ସବୁ ଅଂଶଗ୍ରହଣ କରିଥିଲେ। ସେଟା ଥିଲା ବଡ଼ କଥା। ସେଟା ଥିଲା ଭାରତର ପ୍ରଥମ ଥାନା ପୋଡ଼ି। ତେଣୁ ସେମାନେ ଥାନା ପୋଡ଼ି କେତେ ଜଣ ଜେଲ୍ ଯାଇଥିଲେ, କେତେ ଜଣ ସେମାନେ ଲୁଚିଥିଲେ।
ସଂଗ୍ରାମୀ ଉତ୍ସବକୁ ଆସି ଆପଣଙ୍କୁ କେତେ ଉଲ୍ଲସିତ ଲାଗୁଛି?
ନା, ସଂଗ୍ରାମ ଭବନ ଆସିବା ତ ବହୁତ ଖୁସିର କଥା। ଶୀତ ହେଲେ ମଧ୍ୟ, ଅନ୍ୟମାନଙ୍କର ଦେହ ଅସୁସ୍ଥ ଥିଲେ ମଧ୍ୟ ଏଠିକି ଆସିବା ପାଇଁ ଆମେ ଉତ୍ସାହିତ ହେଇ ଗୋଟେ ଗାଡ଼ି ରିଜର୍ଭ କରିକି ଆସିଛୁ।
ଘର ଭଣ୍ଡାରୀ ପୋଖରୀ, ପିରିପୁର।
ଆଜ୍ଞା, କ'ଣ କହିବେ ଆଜି ସ୍ୱାଧୀନତା ଯେଉଁ ସଂଗ୍ରାମୀ ଉତ୍ସବକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା। ସ୍ୱାଧୀନତା ସଂଗ୍ରାମୀ ଉତ୍ସବକୁ ଆସି ମୁଁ ବହୁତ ଉତ୍ସାହିତ ଅଛି। କିନ୍ତୁ ମୋର ବାପା ଜଣେ ଫ୍ରିଡ଼ମ୍ ଫାଇଟର ଯେ ଥିଲେ, ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡା, 1942 ମସିହା ଅଗଷ୍ଟ 17 ତାରିଖ ଥାନାପୋଡ଼ି, ଭଣ୍ଡାରୀପୋଖରୀ ଥାନାପୋଡ଼ିରେ ସେମାନେ ସଂଗ୍ରାମ କରିଥିଲେ। ଥାନା ପୋଡ଼ିଥିଲେ, ଜେଲ୍ ଯାଇଥିଲେ, 3 ବର୍ଷ 4 ବର୍ଷ ଜେଲ୍ ଭୋଗିଥିଲେ। ଜେଲ୍ ଭୋଗିକି ଆସିଲେ, ତାଙ୍କ ଅଣ୍ଟାର ମାଡ଼ ହେଇଥିଲା, କିନ୍ତୁ ତାଙ୍କ ଜୀବନରେ ସେ କିଛି ଆଉ କରିପାରିନାହାନ୍ତି। ଗାଁ ସେବାର ଜେଲ୍ରୁ ଫେରିଲେ 1945 ମସିହାର। ତାପରେ ସେ ଗାଁର କିଛି ସମାଜ ସେବା କାମ କରୁଥିଲେ। ଆଉ ଆମେ ତାର ପୁଅ ଏପର୍ଯ୍ୟନ୍ତ। ହଁ, 72 ମସିହାର ସେମାନଙ୍କୁ ଇନ୍ଦିରା ଗାନ୍ଧୀ ତାମ୍ରପାତ୍ର ପ୍ରଦାନ କରିଥିଲା, ମାତ୍ର 200 ଟଙ୍କା ଭତ୍ତା ଦେଇଥିଲା ସେତେବେଳେ ମାସକୁ। ଭଗବାନଙ୍କର ବିଡ଼ମ୍ବନା, 1978 ମସିହାର ଭଣ୍ଡାରୀ ପୋଖରୀ ଆସିଥିଲେ, କାର ଆକ୍ସିଡେଣ୍ଟରେ ତାଙ୍କର ଆକ୍ସିଡେଣ୍ଟ ହେଲା, ତାକୁ ବଡ଼ ମେଡ଼ିକାଲ ନେଇ ଆସିଥିଲୁ କଟକ, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ହେଇଗଲା। ତାପରେ ଆମେ ବହୁତ ଶୋକ ସାଗରର ଭାସିଗଲୁ। ଏହିପରି ସ୍ଥଳରେ ଏପର୍ଯ୍ୟନ୍ତ ମୋର ଦୁଇଟି ପୁଅ, ସିଏ କିଛି କାମ ନାହିଁ, ବେକାର ବୁଲୁଛନ୍ତି। BA pass କରିକି ବେକାର ବୁଲୁଛନ୍ତି। ଏଇ ଚାଷବାସ ମୂଲିଆ ଭଳି କାମ କରୁଛନ୍ତି। ମୁଁ ଦୀର୍ଘ ଦିନ 40 ବର୍ଷ ଧରି, ମୋର 40 ବର୍ଷ ଧରି ଆମର ନିକଟରେ ଗୋଟେ ଏଗ୍ରିକଲଚର ଫାର୍ମ ଅଛି, ସେଠି ମୁଁ କାମ କରେ। କାମ କରିକି ମୋର ପରିବାର।
ସରକାରଙ୍କ ପାଖରୁ କିଛି ଅନୁମୋଦନ ପାଉଛନ୍ତି?
ସରକାର ପାଖରୁ କିଛି ଅଭିବାଦନ ପାଇନି। ଏପରିକି ଖଣ୍ଡେ ରେସନ କାର୍ଡ଼ ପର୍ଯ୍ୟନ୍ତ ମୋର ନାହିଁ। ମୁଁ ଆଜ୍ଞା ସବୁଥିରୁ ବଞ୍ଚିତ ହେଇକି ରହିଛି। ପିଲାମାନେ ଚାକିରି ନାହିଁ, ବୁଲୁଛନ୍ତି। ମୋର ଏପର୍ଯ୍ୟନ୍ତ ସେଇ ଫାର୍ମରେ ଆଉ କାମ ମୁଁ ପାରୁନାହିଁ, ଆଉ ମୁଁ ଯାଇପାରୁନି। ଆପଣ ବହୁତ ଅସୁବିଧାରେ ମୁଁ ରହିଛି।
ସରକାର ପାଖରେ କ'ଣ ଆଶା ରଖୁଛନ୍ତି ଆପଣ?
କ'ଣ ସରକାର ଯଦି ଆମକୁ ସ୍ୱାଧୀନତା ସଂଗ୍ରାମ ପରିବାର ବୋଲି ଗୋଟେ ମାନ୍ୟତା କିଛି ଗୋଟେ ଦିଅନ୍ତେ, ଆମେ ଖୁସି ହୁଅନ୍ତୁ। ଏବଂ ତା ସାଙ୍ଗକୁ ଯଦି ଆମକୁ ଯଦି ସ୍ୱାଧୀନତା ସଂଗ୍ରାମୀ ପାଇଁ ତାଙ୍କର ପରିବାର ଏଭଳି ହୀନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯଦି ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଟିକେ ଖୁସି ହୁଅନ୍ତୁ। ଆମେ ଆଉ କିଛି ଆମେ ଆମ ବାପାଙ୍କ ଭଳି କିଛି ଦେଶ ସେବାର, ସମାଜ ସେବାରେ କିଛି ଦିନ କଟେଇ।
लोग भी बैठे हैं। हम बार बार यही डिमांड करते आए हैं। हमारे उड़ीसा में भी यही डिमांड है राज्य सरकार से और केंद्र सरकार से कि हमारे जो परिवार है, इनको रिकॉग्निशन एक मिलना चाहिए। जैसे यूनाइटेड स्टेट्स में जो फ्रीडम फाइटर्स हैं, उनको मेंबर्स ऑफ पैट्रियोटिक फैमिली के हिसाब से एक सनद उनको मिला है। 1971 में हर एक फ्रीडम फाइटर को एक कॉपर प्लेट मिला था जो जेल गए थे 6 महीने से ज़्यादा। अभी परिवार की रिकॉग्निशन आवश्यकता है।
କମିଟିର ଭର୍ତ୍ତୃହରି ବାବୁଙ୍କୁ ଯେ ଆଜି ପ୍ରଥମ ଅଧିବେଶନରେ ମୋତେ ସଭାପତିତ୍ୱ କରିବାର ସୁଯୋଗ ବି ଦେଲେ ଏବଂ ସମ୍ମାନ ବି ଦେଲେ, ମୁଁ ସେଥିପାଇଁ କୃତଜ୍ଞ।
A small request on behalf of the people of Odisha. Request him. Everything possible, everything possible, if he desires, we will be very grateful to him. People of Odisha will be very grateful to him. To honor this great man, great freedom fighter, Dr. Hare Krishna Mahtab, can we celebrate it? We are very thankful to him, grateful to him. He has made it convenient.
ମିଳୁଛି ମୋର ମନସ୍ଥିତି, ମୋର ଥଟ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ପ୍ରଥମ ଜିନିଷ କହିବାକୁ ଚାହିଁବି, this is the 37th year. ଏଇଠି ମୁଁ ସକାଳେ ସେଇଠି ଯେତେବେଳେ ବସିଥିଲି ଦର୍ଶକ ସ୍ଥଳରେ, we are 37 years now. This is continuing for 37 years. It's half of ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ହେଇଛୁ। ଆମେ 75 years of independence, we are 37 years since we have continuing this tradition, which is a great thing. କାହିଁକିନା ଆମର ଅବଜେକ୍ଟିଭ ତ ଯେଉଁ ଆମର ପୂର୍ବଜ ଯାହା ଆଚିଭ୍ କରିବାକୁ ବାହାରିଥିଲେ ସେଇଟା କରିଛନ୍ତି, କରିସାରିଛନ୍ତି, ଆଉ ଏବେ ଆମେ ତାକୁ ଭୋଗୁଛୁ। ବଟ୍ ଏଇ ଯାହା ଯେଉଁ ଭୋଗୁଛୁ ସେଇଟା ଆଗ ପିଢ଼ିକୁ ଆମେ ଯେଉଁ ଟ୍ରାନ୍ସଫର୍ କରିବୁ, ସେଇଟା କେମିତି ଆମେ ଟ୍ରାନ୍ସଫର୍ କରିବୁ ସେଇଟା ଆମ ଉପରେ ନିର୍ଭର କରେ। ତ ଏବେକାର ଯୁବକ ଯେଉଁ ଆଜିକା ବିଷୟରେ ଭାବିଚିନ୍ତିକି କି ମୁଁ ଆଜି କ'ଣ ପାଇପାରିବି, ଯଦି ସେଇଟା ଭାବୁଛି ତାହେଲେ ତା ଆଗକୁ କେମିତି ଯିବ? କାହିଁକିନା ଗୋଟେ ଜିନିଷ ଆଉ ଗୋଟେ ମୋର ମନେ ପଡ଼ୁଥିଲା ସେ ସକାଳେ ଯେ ଗୋଟେ ବରଗଛ ଯଦି ଦେଖିବେ ପତ୍ର।
ପ୍ରତିନିଧି। ତେଣୁ ହେ ସ୍ୱାଧୀନତା, ମାଟି ମାର ପାଦରେ ତୁମେ ମୁକ୍ତିର ଅଳତା।